ବାଲେଶ୍ବର ଉପଜିଲ୍ଲାପାଳ କୁନାଲ ସୀତାରାମ ଚୌହାନଙ୍କୁ ବାଲି ମାଫିଆଙ୍କର ଆକ୍ରମଣ ଘଟଣା ପରେ ଆରମ୍ଭ ହୋଇଯାଇଛି ପୋଲିସର ଧରପଗଡ଼। ଏ ଘଟଣାର 12 ଘଣ୍ଟା ମଧ୍ୟରେ ପୋଲିସ ଗଠନ କରିଥିବା 5ଟି ଟିମ୍ 3 ଜଣ ମହିଳାଙ୍କ ସମେତ ମୋଟ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ସହ ଅଭିଯୁକ୍ତ ଇଟାଭାଟି ମାଲିକ ଚିତ୍ତରଞ୍ଜନ ବେହେରାଙ୍କର ଇଟାଭାଟି ଏବଂ ଚିମିନିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। 3ଟି ପ୍ରୋକ୍ଲିନ୍ ସାହାଯ୍ୟରେ ଇଟାଭାଟିର ଚିମିନି ଭାଟିରେ ଖଞ୍ଜାଯାଇଥିବା ଇଟାକୁ ନଷ୍ଟ କରିଦିଆଯାଇଛି। 35 ଟ୍ରକ୍ରୁ ଅଧିକ ଗଚ୍ଛିତ ବାଲି ସହିତ ନଦୀ ପଠାରୁ ବେଆଇନ ବାଲି ଉଠାଣ କରୁଥିବା 2ଟି ପ୍ରୋକ୍ଲିନ୍କୁ ମଧ୍ୟ ଜବତ କରିଛି ପୋଲିସ। ଘଟଣାରେ ମୋଟ 30 ଜଣରୁ ଅଧିକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଥିବା ପୋଲିସ ସ୍ପଷ୍ଟ କରିଛି। ଫେରାର ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ସେପଟେ ଇଟାଭାଟି ଭାଙ୍ଗି ଯାଇଥିବାରୁ ଭାଟିରେ କାମ କରୁଥିବା 60ରୁ ଅଧିକ ଶ୍ରମିକ ପରିବାର ରୋଜଗାର ହରାଇଛନ୍ତି। ମାଲିକ ଉପରେ ପ୍ରତି ଶ୍ରମିକ ପରିବାରର 60ରୁ 70 ହଜାର ଟଙ୍କା ବାକି ରହିଥିବାରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଝାଡ଼ଖଣ୍ଡର ଶ୍ରମିକମାନେ।
अभी परिवार 40-50 परिवार अभी इधर है भट्टी में ईट बनाने लिए। अभी एक एक परिवार का 60,000 70,000 करके पैसा अभी है, केस बाकी अभी है, इतना करके बाकी है। अभी हम लोग का समझोगे खर्ची भी नहीं मिला है कि हम लोग क्या खाएंगे। दुकान कल सामान लेने के गया, बोला क्या पैसा दो तब सामान देंगे, पैसा नहीं है अभी तुम लोग का हफ्ता हफ्ता पैसा नहीं दिया, ऐसा कंड देके कोई भी नहीं देगा सर।
ଗତକାଲି ଫୁଲାଡ଼ି ବ୍ରିଜ୍ ପାଖରେ ଯେଉଁ ଘଟଣାଟି ହେଇଛି, ସବ୍ କଲେକ୍ଟରଙ୍କ ଉପରେ ଯେଉଁ ଆକ୍ରମଣଟି ହେଇଥିଲା, ତାକୁ ବେସ୍ କରିକି ଆମ ପାଖରେ କେସ୍ ରିପୋର୍ଟ ହେଲା ପରେ ଇମିଡ଼ିଏଟଲି ଆମର ସହଦେବ ଖୁଣ୍ଟା ଥାନା ଆଇଆଇସି ଆଣ୍ଡ ତାଙ୍କ ଟିମ୍ 12 ଘଣ୍ଟା ଭିତରେ ଟୋଟାଲ 11 ଜଣକୁ ବର୍ତ୍ତମାନ ଆମେ ଆରେଷ୍ଟ କରିସାରିଛୁ। 8 ଜଣ ମେଲ୍ ଆଉ 3 ଜଣ ଫିମେଲ୍ ଅଛନ୍ତି ଏଥିରେ। ଏଇ ଘଟଣାରେ ଆଉ 30 ଜଣ ପାଖାପାଖି ସମ୍ପୃକ୍ତ ଅଛନ୍ତି, ଟୋଟାଲ 30 ଜଣ ପାଖାପାଖି ସମ୍ପୃକ୍ତ ଅଛନ୍ତି। ଅନ୍ୟମାନେ ବି ଆଇଡେଣ୍ଟିଫାଏ ହେଇଛନ୍ତି ଆଉ ଖୁବ୍ ଶୀଘ୍ର ସେମାନେ ଆରେଷ୍ଟ ହେବେ।